ଆଜିର ଏହି ବ୍ୟସ୍ତବହୁଳ ଦୁନିଆରେ ଆମେ ସମସ୍ତେ କେଉଁଠି ନା କେଉଁଠି ଦୌଡୁଛୁ। କାହାକୁ ଟଙ୍କା ଦରକାର, କାହାକୁ ସଫଳତା ତ ଆଉ କାହାକୁ ପ୍ରଶଂସା। କିନ୍ତୁ ଏସବୁ ପାଇଲା ପରେ ମଧ୍ୟ ମଣିଷ ମନରେ ଏକ ଅଶାନ୍ତି ରହିଯାଏ। ପ୍ରକୃତ ସୁଖ ଏବଂ ଶାନ୍ତି କେଉଁଠି ଅଛି? କାହିଁକି ଆମେ ସବୁ ଥାଇ ମଧ୍ୟ ନିଜକୁ ଶୂନ୍ୟ ମନେ କରୁ? ଆସନ୍ତୁ, ଆଜି ଜ୍ଞାନଗଙ୍ଗାର ଏହି ପ୍ରବାହରେ ଏକ ସୁନ୍ଦର ଆଧ୍ୟାତ୍ମିକ କାହାଣୀ ମାଧ୍ୟମରେ ଜୀବନର ସେହି ପରମ ସତ୍ୟକୁ ବୁଝିବାକୁ ଚେଷ୍ଟା କରିବା। ନମସ୍କାର, ଜ୍ଞାନ ଗଙ୍ଗା ସିରିଜ୍‌ର ଏହି ପବିତ୍ର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଆସ ଶୁଣିବା ଜ୍ଞାନ ଗଙ୍ଗା। ଜ୍ଞାନ ଗଙ୍ଗା ବହେ ଆଜି, ମନକୁ କରେ ପବିତ୍ର, ସତ୍ୟର ପଥ ଦେଖାଏ, ଜୀବନ ହୁଏ ସୁନ୍ଦର।
ଅନେକ ବର୍ଷ ପୂର୍ବର କଥା। ଏକ ଗ୍ରାମରେ ସୁମନ୍ତ ନାମକ ଜଣେ ବ୍ୟକ୍ତି ରହୁଥିଲେ। ସୁମନ୍ତଙ୍କ ପାଖରେ ଧନ ସମ୍ପତ୍ତି, ସୁନ୍ଦର ପରିବାର ସବୁ କିଛି ଥିଲା। କିନ୍ତୁ ତା ମନ ସଦାବେଳେ ଚିନ୍ତିତ ଏବଂ ଅଶାନ୍ତ ରହୁଥିଲା। ସେ ସବୁବେଳେ ଭାବୁଥିଲେ, ଏମିତି କେଉଁ ଜିନିଷ ଅଛି ଯାହା ମୋତେ ସମ୍ପୂର୍ଣ୍ଣ ଶାନ୍ତି ଦେଇପାରିବ? ଦିନେ ସେ ଶୁଣିବାକୁ ପାଇଲେ ଯେ ପାଖ ଜଙ୍ଗଲରେ ଜଣେ ମହାନ ସନ୍ନ୍ୟାସୀ ଆସିଛନ୍ତି, ଯାହାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ସୁମନ୍ତ ନିଜର ପ୍ରଶ୍ନର ଉତ୍ତର ପାଇବା ପାଇଁ ସେହି ସନ୍ନ୍ୟାସୀଙ୍କ ଆଶ୍ରମରେ ପହଞ୍ଚିଲେ। ସନ୍ନ୍ୟାସୀ ଜଣକ ଆଖି ବନ୍ଦ କରି ଧ୍ୟାନରେ ବସିଥିଲେ। ସୁମନ୍ତ ଧୈର୍ଯ୍ୟର ସହ ଅପେକ୍ଷା କଲେ। ଯେତେବେଳେ ସନ୍ନ୍ୟାସୀ ଆଖି ଖୋଲିଲେ, ସୁମନ୍ତ ତାଙ୍କ ପାଦ ଛୁଇଁ ପ୍ରଣାମ କଲେ ଏବଂ କହିଲେ, "ହେ ମହାତ୍ମା, ମୋ ପାଖରେ ସବୁ ସୁଖ ସୁବିଧା ଅଛି, କିନ୍ତୁ ମୋ ମନ ଭିତରେ ଶାନ୍ତି ନାହିଁ। ମୁଁ ଜୀବନର ସତ୍ୟକୁ ଜାଣିବାକୁ ଚାହେଁ। ମୋତେ ଜ୍ଞାନର ମାର୍ଗ ଦେଖାନ୍ତୁ।" ସନ୍ନ୍ୟାସୀ ଜଣକ ସୁମନ୍ତଙ୍କ କଥା ଶୁଣି ମୃଦୁ ହସିଲେ। ସେ କିଛି ନ କହି ଗୋଟିଏ ମାଟି ପାତ୍ର ଆଣିଲେ ଏବଂ ସୁମନ୍ତଙ୍କୁ କହିଲେ, "ଏହି ପାତ୍ରରେ କୂଅରୁ ପାଣି ଭରି ଆଣ।" ସୁମନ୍ତ ଗଲେ ଏବଂ ପାତ୍ରରେ ସ୍ୱଚ୍ଛ ପାଣି ଭରି ଆଣିଲେ। ସନ୍ନ୍ୟାସୀ କହିଲେ, "ଏବେ ଏହି ପାଣିକୁ ଦେଖ। ଏଥିରେ ତୁମକୁ କଣ ଦେଖାଯାଉଛି?" "ମହାତ୍ମା, ଏଥିରେ ମୋର ଚେହେରା ସ୍ପଷ୍ଟ ଦେଖାଯାଉଛି।" ଏହାପରେ ସନ୍ନ୍ୟାସୀ ଗୋଟିଏ ଛୋଟ ପଥର ଉଠାଇ ସେହି ପାଣି ଭିତରକୁ ଫିଙ୍ଗିଦେଲେ। ପାଣିରେ ତରଙ୍ଗ ସୃଷ୍ଟି ହେଲା ଏବଂ ପାଣି ହଲଚଲ ହେବାକୁ ଲାଗିଲା। ସନ୍ନ୍ୟାସୀ ପୁଣି ପଚାରିଲେ, "ଏବେ ଏଥିରେ ତୁମକୁ କଣ ଦେଖାଯାଉଛି?" ସୁମନ୍ତ କହିଲେ, "ଏବେ ପାଣି ହଲୁଛି, ତେଣୁ ମୋ ଚେହେରା ଅସ୍ପଷ୍ଟ ଏବଂ ଭଙ୍ଗା ଭଙ୍ଗା ଦେଖାଯାଉଛି।" ସନ୍ନ୍ୟାସୀ ଗମ୍ଭୀର ସ୍ୱରରେ କହିଲେ, "ସୁମନ୍ତ, ଏହା ହିଁ ତୁମ ଜୀବନର ସତ୍ୟ। ଏହି ପାତ୍ରଟି ହେଉଛି ତୁମର ମନ ଏବଂ ଏହି ପାଣି ହେଉଛି ତୁମର ଅନ୍ତରାତ୍ମା। ଯେପର୍ଯ୍ୟନ୍ତ ମନ ଶାନ୍ତ ଥାଏ, ସେ ପର୍ଯ୍ୟନ୍ତ ଆତ୍ମାର ସ୍ୱଚ୍ଛ ସ୍ୱରୂପ ଏବଂ ଜୀବନର ପ୍ରକୃତ ସୁଖ ଦେଖାଯାଏ। କିନ୍ତୁ ଯେତେବେଳେ ତୁମେ ଏହି ମନ ମଧ୍ୟରେ କ୍ରୋଧ, ଲୋଭ, ଚିନ୍ତା ଏବଂ ଅହଙ୍କାର ରୂପକ ପଥର ଫିଙ୍ଗିଥାଅ, ସେତେବେଳେ ମନ ଅଶାନ୍ତ ହୋଇଯାଏ। ଆଉ ଅଶାନ୍ତ ମନରେ କେବେ ମଧ୍ୟ ସୁଖର ପ୍ରତିବିମ୍ବ ଦେଖାଯାଏ ନାହିଁ।" ସୁମନ୍ତଙ୍କ ଆଖି ଖୋଲିଗଲା। ସେ ବୁଝିପାରିଲେ ଯେ ସୁଖ ବାହାରର କୌଣସି ବସ୍ତୁରେ ନାହିଁ, ବରଂ ନିଜ ମନକୁ ଶାନ୍ତ ଏବଂ ସ୍ଥିର ରଖିବାରେ ଅଛି। ଜ୍ଞାନଗଙ୍ଗାର ଆଜିର ଶିକ୍ଷା ହେଉଛି, ଆମେ ବାହାର ଦୁନିଆକୁ ବଦଳାଇ ପାରିବା ନାହିଁ, କିନ୍ତୁ ନିଜ ଭିତରର ଦୁନିଆକୁ ନିଶ୍ଚିତ ବଦଳାଇ ପାରିବା। ମନକୁ ଶାନ୍ତ ରଖିବା ପାଇଁ ତିନୋଟି ଜିନିଷ ସଦାବେଳେ ମନେ ରଖନ୍ତୁ: ସନ୍ତୋଷ, ଧ୍ୟାନ, ସମର୍ପଣ। ଯାହା ଆପଣଙ୍କ ପାଖରେ ଅଛି, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ସନ୍ତୋଷରେ ରୁହନ୍ତୁ। ଦିନସାରାରୁ ଅନ୍ତତଃ 10 ମିନିଟ୍ ନିଜ ପାଇଁ ବାହାର କରନ୍ତୁ। ଶାନ୍ତ ହୋଇ ବସନ୍ତୁ ଏବଂ ନିଜ ଶ୍ୱାସକ୍ରିୟାକୁ ଅନୁଭବ କରନ୍ତୁ। ସବୁକିଛି ନିଜ ହାତରେ ନଥାଏ। କିଛି ଜିନିଷ ସମୟ ଏବଂ ଭଗବାନଙ୍କ ଉପରେ ଛାଡ଼ିଦେବାକୁ ଶିଖନ୍ତୁ। ଯଦି ଆଜିର ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ନିଜ ମନକୁ ଶାନ୍ତ ରଖିବାକୁ ଆଜିଠାରୁ ହିଁ ପ୍ରୟାସ କରନ୍ତୁ। ଭିଡିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ, ଯଦ୍ୱାରା ଏହି ଜ୍ଞାନର ପ୍ରବାହ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଜ୍ଞାନ ଗଙ୍ଗା ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏଇଠି ରହୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଜ୍ଞାନ ଗଙ୍ଗା। କର୍ମ ବଦଳାନ୍ତୁ, ଭାଗ୍ୟ ବଦଳିଯିବ। ପ୍ରତି ମଙ୍ଗଳବାର ଓ ଶନିବାର ସନ୍ଧ୍ୟା 7:30ରେ। ଆପଣଙ୍କ ଜୀବନ ସୁଖମୟ ଏବଂ ଶାନ୍ତିପୂର୍ଣ୍ଣ ହେଉ, ଏହି କାମନା ସହ ବିଦାୟ ନେଉଛି।
ଜୟ ଜଗନ୍ନାଥ।